ପୁଣି ଆଗ ଭଳି ଭିଡ଼ ଲାଗିବ ସିନେମା ହଲ୍ରେ। ଏବେ ବି ଅନେକ ଫିଲ୍ମ ରିଲିଜ୍ ଅପେକ୍ଷାରେ। ଦଶହରାରେ ମୁହାଁମୁହିଁ ହେବେ ସବୁ ସୁପରଷ୍ଟାର। ଇତିହାସ ରଚିବ ଓଡ଼ିଆ ସିନେମା। ଏବେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରୁଛି ଓଡ଼ିଆ ସିନେ ଜଗତ। ଏଥର ଦଶହରାରେ ଇତିହାସ ରଚିବ ଓଡ଼ିଆ ସିନେମା ଜଗତ। କାରଣ ଏଥର ପୂଜା ବଜାରରେ ଆମ୍ନାସାମ୍ନି ହେବାକୁ ଯାଉଛନ୍ତି ଅନେକ ସୁପରଷ୍ଟାର, ଯାହାଫଳରେ ପୁଣି ଥରେ ଭିଡ଼ ଲାଗିବ ସିନେମା ହଲ୍ରେ। ହଲ୍ରେ ଭିଡ଼ ଲାଗିବ ସିନେପ୍ରେମୀମାନଙ୍କର। ଓଡ଼ିଆ ସିନେପ୍ରେମୀ ଓଡ଼ିଆ ସିନେମାକୁ କେବଳ ଓଡ଼ିଆ ଭାଷାରେ ନୁହେଁ, ବେଙ୍ଗଲୀ, ହିନ୍ଦୀ, ତେଲୁଗୁ, କନ୍ନଡ଼ ସହ ଓଡ଼ିଆ ଭାଷାରେ ବି ଦେଖିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଆ ସିନେମା ପ୍ରଥମ ଥର ପାଇଁ ପାନ୍ ଇଣ୍ଡିଆ ଲେବଲରେ ପ୍ରେକ୍ଷାଳୟକୁ ଆସିବ। ଖାସ୍ ଏଥିପାଇଁ ସିନେପ୍ରେମୀଙ୍କ ଭିତରେ ଆଗ୍ରହ ଦେଖିବାକୁ ମିଳିଛି। ସେହିପରି ଏଥର ଦଶହରା ବଜାରରେ ଆସିବାକୁ ଯାଉଛି ବିଗ୍ ବଜେଟ୍ର ଓଡ଼ିଆ ଫିଲ୍ମ, ଯାହା ଦର୍ଶକଙ୍କୁ ଦେବ ଭିନ୍ନ ଅନୁଭୂତି। ସାମ୍ନାରେ ବାବୁସାନ ଓ ଅମ୍ଳାନଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ମାଲ୍ୟଗିରିକୁ ଜୋରଦାର ଟକ୍କର ଦେବାକୁ ଯାଉଛି ଅରିନ୍ଦମ ରାୟଙ୍କ ରାମ, ସିଦ୍ଧାନ୍ତ ମହାପାତ୍ରଙ୍କ କଟକ, ଏଲିନା ସାମନ୍ତରାୟଙ୍କ ପ୍ରତିଶୋଧ, ଜ୍ୟୋତି ନାୟକଙ୍କ ଡଟପେନ୍, ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍, କାଇଞ୍ଚମାଳି ଏବଂ ପ୍ରଥା ଭଳି ଅନେକ ବିଗ୍ ବଜେଟ୍ର ସିନେମା। ଏଭଳି ଚଳଚ୍ଚିତ୍ର ଦଶହରାରେ ବେଶ୍ ଧୁମ୍ ମଚାଇବ ବୋଲି ଆଶା ରଖିଛନ୍ତି ଫିଲ୍ମ ନିର୍ମାତା। ଏହି ବିଗ୍ ବଜେଟ୍ ଫିଲ୍ମମାନଙ୍କର ଟ୍ରେଲର ଓ ଗୀତଗୁଡ଼ିକ ବଜାରକୁ ଆସିସାରିଛି। ଏହି ଗୀତଗୁଡ଼ିକ ପୁରୁଣା ଓଡ଼ିଆ ଗୀତଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥିବା ବେଳେ ଏହା ଦର୍ଶକଙ୍କୁ ବହୁତ ପସନ୍ଦ ଆସିଛି। ଏଣୁ ଏହି ଚଳଚ୍ଚିତ୍ରଗୁଡ଼ିକ ଓଡ଼ିଆ ସିନେ ଜଗତକୁ ଆଗକୁ ନେବ ବୋଲି ଆଶା ରହିଛି। ଏଥର ଗଣେଶ ପୂଜାରେ ସବ୍ୟସାଚୀଙ୍କ ଅଭିନୀତ ପୁଷ୍କରା ସହ ଅନେକ ସିନେମା, ଯାହା ନିଚ୍ଛକ ଓଡ଼ିଆ କାହାଣୀ ହୋଇଥିବା ବେଳେ ଏଗୁଡ଼ିକ ଦର୍ଶକଙ୍କ ହୃଦୟକୁ ଛୁଇଁ ପାରିଛି। ଏହା ସହ ନୂଆ ନୂଆ ଅଭିନେତା ଓ ଅଭିନେତ୍ରୀଙ୍କ ନିଖୁଣ ଅଭିନୟ ଓଡ଼ିଆ ସିନେ ଜଗତକୁ ଏକ ଭିନ୍ନ ରୂପ ଦେବା ସହ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିଛି, ଯାହା ଓଡ଼ିଆ ସିନେମାର ଭବିଷ୍ୟତକୁ ବହୁ ଉପରକୁ ନେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।